ବାଲେଶ୍ୱରକୁ ଦେଖି ପାକିସ୍ତାନ ଛାନିଆ। ବାଲେଶ୍ୱରରୁ ପାକିସ୍ତାନ ଗଲା ମିସାଇଲ। ବାଲେଶ୍ୱରରେ ଚାଲିଛି ମିସାଇଲ ଉପରେ ମିସାଇଲ ପରୀକ୍ଷଣ। ସେହବାଜ ସରକାରଙ୍କ ନିଦ ହଜେଇ ଦେଇଛି ଡିଆରଡିଓ। ଥରହର ପାକିସ୍ତାନ ସେନା। ଏବେ ପାକିସ୍ତାନ ନଜରରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି। ହଁ ଆଜ୍ଞା, ବାଲେଶ୍ୱର ଉପରେ ରହିଛି ପାକିସ୍ତାନର କଡା ଆଖି। ଯୁଦ୍ଧଖୋର ମନୋବୃତ୍ତି ରଖିଥିବା ପାକିସ୍ତାନ ଏବେ ପୁରା ଭୟଭୀତ। ବାଲେଶ୍ୱରରେ ଚାଲିଥିବା କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇ ଚିନ୍ତାରେ ପଡ଼ିଲେଣି ସେହବାଜ ସରକାର। ବାଲେଶ୍ୱରରେ ଯେଉଁ ମିସାଇଲ ପରୀକ୍ଷଣର ଭିଡିଓ ଏବେ ସାମ୍ନାକୁ ଆସୁଛି, ତାହାକୁ ଦେଖି ଛାନିଆ ହେଲାଣି ପାକିସ୍ତାନ। Air to air blast missile କମ୍ପନରେ ଫାଟି ପଡୁଛି ବାଲେଶ୍ୱର ବେଳାଭୂମି। ଓଡ଼ିଶାର ଆକାଶ ଚିରି ଲକ୍ଷ୍ୟ ଭେଦ କରୁଛି ମିସାଇଲ। ଏହାର ପ୍ରଖର ବେଗ ଆକାଶରେ ଶତ୍ରୁ ମାତ ଦେବାର କ୍ଷମତା ରଖିଛି। ସୂଚନା ମୁତାବିକ ସକାଳ 10ଟା 45ରେ ଏହି ମିସାଇଲର ସଫଳ ପରୀକ୍ଷଣ କରିଛି ଡିଆରଡିଓ, ଯାହା ସିଧାସଳଖ ଭାରତ ମାଟିରୁ ପାକିସ୍ତାନକୁ ଲକ୍ଷ୍ୟ ଭେଦ କରିବାର ସାମର୍ଥ୍ୟ ରଖିଛି। ଏବେ ଅପେକ୍ଷା କେବଳ ଯୁଦ୍ଧଭୂମିକୁ। ଏକର ଏକର ଏରିଆ ଛାରଖାର କଲା ଭଳି ମିସାଇଲ ବାଲେଶ୍ୱରରେ ଠୁଳ ହୋଇଛି। ପାକିସ୍ତାନର ଛାତି ଚିରିବା ପାଇଁ ଏବେ ପ୍ରସ୍ତୁତ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି। କହିବାକୁ ଗଲେ ପୂର୍ବ ଅପେକ୍ଷା ଆହୁରି ସଶକ୍ତ ହେଉଛି ଭାରତର ସାମରିକ ଶକ୍ତି। ବାଲେଶ୍ୱର ବେଳାଭୂମିର ଏହି ଭିଡିଓ ଦେଖି ସେହବାଜ ସରକାରଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଋଣଭାର ତଳେ ଚାପି ହୋଇଥିବା ପାକିସ୍ତାନର ଆର୍ଥିକ ସ୍ଥିତି ଏତେଟା ଭଲ ନଥିବା ବେଳେ ବାଲେଶ୍ୱରରେ ଚାଲିଥିବା କ୍ଷେପଣାସ୍ତ୍ର ପରୀକ୍ଷଣ ନେଇ ଏବେ ଚିନ୍ତାରେ ପାକିସ୍ତାନ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।